ଭଦ୍ରକ ସହରରେ ଉଚ୍ଛେଦ ହୋଇଥିବା ସମସ୍ତ କ୍ଷୁଦ୍ର ବ୍ୟବସାୟୀଙ୍କୁ ଥଇଥାନ ଓ କ୍ଷତିପୂରଣ ଦାବିରେ ଭଦ୍ରକ ସହରର ସମସ୍ତ ଉଠାଦୋକାନୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଜନଶୁଣାଣିରେ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକ ସହରରେ ବିଭିନ୍ନ ସ୍ଥାନରେ ଦୀର୍ଘ ଦିନ ଧରି ବିଭିନ୍ନ କିସମର ବ୍ୟବସାୟ କରି ନିଜ ପରିବାର ପ୍ରତିପୋଷଣ କରି ଆସୁଥିଲେ। ଭଦ୍ରକ ପୌରପାଳିକା ଓ ସ୍ୱତନ୍ତ୍ର ପ୍ଲାନିଂ କର୍ତ୍ତୃପକ୍ଷଙ୍କ ତରଫରୁ ସହରର ବିଭିନ୍ନ ସ୍ଥାନରେ ଦୋକାନ ଘର ନିର୍ମାଣ କରି ସେମାନଙ୍କୁ ବ୍ୟବସାୟ କରିବା ପାଇଁ ଏଗ୍ରିମେଣ୍ଟ ମୂଳେ ଦୋକାନ ଗୃହ ଭଡ଼ା ସୂତ୍ରେ ଦେଇଥିଲେ। ସେମାନେ ଉକ୍ତ ଗୃହରେ ବ୍ୟବସାୟ କରି ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱକାଳ ନିଜ ନିଜର ପରିବାର ପ୍ରତିପୋଷଣ କରି ଆସୁଥିଲେ। ସେହି କାରଣରୁ ବଡ଼ କୋଭିଡ ମହାମାରୀ ସମୟରେ ଓଡ଼ିଶା ରାଜ୍ୟ ସରକାର ସେମାନଙ୍କୁ ତିନୋଟି କିସ୍ତିରେ 3000 ଟଙ୍କା କରି ପ୍ରତ୍ୟେକଙ୍କୁ 9000 ଟଙ୍କାର ଆର୍ଥିକ ଅନୁଦାନ ଦେଇଥିଲେ ଓ 10ରୁ 20 ହଜାର ଟଙ୍କାର ଋଣ ରାଶି ଯୋଗାଇ ଦେଇଥିଲେ। ଦୁଃଖର ବିଷୟ ଏହିକି ଯେ ଗତ 1 ତାରିଖ ଠାରୁ ବ୍ୟବସାୟ ପ୍ରତିଷ୍ଠାନକୁ ଡୋଜର ଲଗାଇ ଭାଙ୍ଗିଦେବାରୁ ସେମାନଙ୍କର ଅପୂରଣୀୟ ଓ ଅକଥନୀୟ କ୍ଷତି ଘଟିଛି ଓ ବ୍ୟବସାୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବାରୁ ସେମାନେ ସବୁଦିନ ପାଇଁ ରୋଜଗାର ହରାଇ ବସିଛନ୍ତି। ଫଳରେ ସେମାନଙ୍କ ପରିବାର ଭୋକ ଉପାସରେ ଦିନ କାଟୁଛନ୍ତି। ସହରର ସୌନ୍ଦର୍ଯ୍ୟକରଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଭେଣ୍ଡିଂ ଜୋନ୍ ଜରିଆରେ ଥଇଥାନ କରିବା ଓ ଥଇଥାନ କରିବା ପର୍ଯ୍ୟନ୍ତ କ୍ଷତିପୂରଣ ପ୍ରଦାନ କରିବା ଲାଗି ଦାବି କରାଯାଇଛି। ସକାଳେ କଚେରୀସ୍ଥିତ ଡାକବଙ୍ଗଳା ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାମପନ୍ଥୀ ନେତା ଦିବ୍ୟସିଂହ ନାୟକଙ୍କ ପୌରୋହିତ୍ୟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଶେଷରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଜନଶୁଣାଣିରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆମେ ତାଙ୍କୁ ପ୍ରତିବାଦ କରୁନାହୁଁ। ଆମର ଦାବି ହେଉଛି ଭେଣ୍ଡିଂ ଜୋନ୍ କରି ପୌରାଞ୍ଚଳ ଭିତରେ ଆମକୁ ଥଇଥାନ କରାଯାଉ। ସେତେ ଦିନ ପର୍ଯ୍ୟନ୍ତ ଆମ ଜୀବନ ଏବଂ ଜୀବିକା ଯେତେବେଳେ ଅସ୍ତବ୍ୟସ୍ତ ହେଇଛି, ଆମକୁ କ୍ଷତିପୂରଣ ଆର୍ଥିକ ଭାବରେ ସରକାର ଯୋଗାଇ ଦିଅନ୍ତୁ। ସାଧାରଣ ଗରିବ ଲୋକ ଉପରେ ଯେତେବେଳେ ଆକ୍ରମଣ ହୁଏ, ସେତେବେଳେ ମୁଁ ମୋର ଯୋଉ ଦଳ ଅଛି ସେଠି ଠିଆ ହେଇଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳକୁ ସମର୍ଥନ କରୁଥିବା, ଭୋଟ ଦଉଥିବା ଲୋକେ ଆଜି ତାଙ୍କ ଜୀବନ, ତାଙ୍କ ଜୀବିକା ଆଜି ଏକ କଷ୍ଟସାଧ୍ୟ ବେପାର ହେଇଯାଇଛି। ବଞ୍ଚିବା ତାଙ୍କର ଦୁର୍ବିସହ ହେଇଛି। ସେଇଥିପାଇଁ ଏ ସମାବେଶ ଯାଉଛି। ଜିଲ୍ଲାର ଯେ ମାଲିକ ଜିଲ୍ଲାପାଳ, ଆମର ଦୁଇଟି ଦାବି। ଗୋଟେ ହେଉଛି ଆମକୁ ଥଇଥାନ କରାଯାଉ, ଅନ୍ୟଟି ହେଉଛି ଯେ ଆମକୁ ଭେଣ୍ଡିଂ ଜୋନ୍ କରି ଥଇଥାନ କର ଏବଂ ଆମକୁ କ୍ଷତିପୂରଣ।
କେନ୍ଦ୍ର ସରକାରଙ୍କର ଆଇନ ଅଛି, ରାଜ୍ୟ ସରକାରଙ୍କ ଅଧୀନରେ ଆଇନ ଅଛି ଯେ ବିସ୍ଥାପନ ଯେଉଁମାନେ ହେବେ ସେମାନଙ୍କୁ ଥଇଥାନ ଏବଂ ପୁନର୍ବିନ୍ୟାସ ଆଇନ। ସେ ଆଇନକୁ ଖୋଲାଖୋଲି ଭାବରେ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତାକୁ ଉଲ୍ଲଂଘନ କରି ହଜାର ହଜାର ଲୋକ ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ, ସେମାନେ ଜୀବନ ଜୀବିକା ବଞ୍ଚନ୍ତି, ତାକୁ ମାନେ ଛୋଟ କ୍ଷୁଦ୍ର ପରିବା ଦୋକାନ, ଅନ୍ୟ ବିଭିନ୍ନ ଦୋକାନ, ସେମାନଙ୍କୁ ଉଚ୍ଛେଦ କରୁଛି। ଯଦି ସରକାର ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ହେବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।